ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜଗଦା ନନ୍ଦ କନ୍ଦାୟ ପ୍ରଣତାର୍ଥୀ ହରାୟ ଚ ନମୋ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ନାରାୟଣେ ରୁଦ୍ରେ ଭାସ୍କରେ ତଥା ଭିନ୍ନ କରତ ବଂଶଦେବ। ବାଧିଲା ଜାଣି କ୍ଷମା କର ନହିଲେ ରମା ବାଧିଲା ଜାଣି କ୍ଷମା କର ନହିଲେ ରମା ରମଣ ଦଣ୍ଡେ ଦିଅ ତାଳି। ହେ ରମଣ ଦଣ୍ଡେ ଦିଅ ତାଳି। ତୁମ୍ଭଙ୍କୁ ଜଗନ୍ନାଥ ଆସ ମନରଥ
ତୁମ୍ଭଙ୍କୁ ଜଗନ୍ନାଥ
ଆରତି କରି ଦେବୀ ଗାଳି। କୃପାନିଧି କରୁଣା ସିନ୍ଧୁ ବୋଲି କହନ୍ତି ବୁଦ୍ଧେ ଡରି କାଳ ସର୍ପ ଆପଣ କବଳ କର ପ୍ରାଣ। କାଳ ସର୍ପ ଆପଣ କବଳ କର ସର୍ପ ଆପଣ କବଳ କର ପ୍ରାଣ। କାଳ ସର୍ପ ପବନ ମାନକୁ ସବୁରି ଲେଖିଲେ ବ୍ରହ୍ମାଣ୍ଡଂ ଛତ୍ରଦଣ୍ଡଂ ଶତଧୃତି ଭବନଂ ମରୁହଂ ନାଳଦଣ୍ଡଂ କ୍ଷୌଣୀ ନୌକୂପ ଦଣ୍ଡ କ୍ଷରତମର ସହିତ ପଟ୍ଟିକା କେତୁ ଦଣ୍ଡ।
ତ୍ରିଭୁବନ ବିଜୟ ସ୍ତମ୍ଭରୁ ହଙ୍ଘ୍ରି ଦଣ୍ଡ ଶ୍ରେୟସ୍ତ୍ରୟୀ ବିକ୍ରମସ୍ତେ ବିତରତୁ ବିବୁଧା ଏବେ ସିନା କାଳ ଦଣ୍ଡ।
କଳା ଷଣ୍ଢ, କଳା ଷଣ୍ଢ।
ଏ ବାବୁ ମାନେ, ମୋର ସଙ୍ଗୀତାଚାର୍ଯ୍ୟ ବାବୁ ମାନେ,
ଠିକ କହିଲେ ଆଜ୍ଞା।
ଧୀର ସ୍ଥିର ଭାବରେ ନିଜ ନିଜର ଭବ୍ୟ ଆସନ ଅଳଙ୍କୃତ କରିନିଅ, ସ୍ଥାନ ସଂରକ୍ଷଣ କରିନିଅ, ଜାଗା ବାଛି ନିଅ।
ଆଜ୍ଞା।
ସଂସ୍କୃତି ସମ୍ପନ୍ନ ଖୋର୍ଦ୍ଧା ଜିଲ୍ଲାର ଆର୍ଯ୍ୟଗ୍ରାମ, ଦେବଗ୍ରାମ, ପବିତ୍ର ପାବନ ଗ୍ରାମ ସିଆମ ଗ୍ରାମବାସୀ ମାନଙ୍କର ଆନୁକୂଲ୍ୟରେ, ସହଯୋଗରେ, ପ୍ରଚେଷ୍ଟାରେ, ଅର୍ଥ ଅପଚୟରେ ପବିତ୍ର କାର୍ତ୍ତିକ ମାସର ଏ ପଞ୍ଚକ ତିଥି ଉପଲକ୍ଷେ ଆୟୋଜିତ ହୋଇଥିବା ଏ ଚତୁର୍ଦିନାତ୍ମକ ନାମଯଜ୍ଞ ବିଦଗ୍ଧ କଳା, ପାଲା କଳା, ଲୋକ କଳା ଆଜି ହଉଛି ଚଳିତ ବର୍ଷର ତୃତୀୟ ରଜନୀ। ଆଉ ଏହି ପରିପ୍ରେକ୍ଷୀରେ ଆମ୍ଭମାନଙ୍କର ପ୍ରଥମ ସ୍ତବକ, ପ୍ରଥମ ଥାକ, ପ୍ରଥମ ପାଖୁଡା ପାଲା।
ପାଲା।
ଏହା ପୁଣି ପ୍ରତିଦ୍ୱନ୍ଦିତାମୂଳକ ପାଲା।
ବାଦ ପାଲା।
ଅପର ପକ୍ଷରେ ମୋ ସହିତ ଲଢିବାକୁ, ଯୁଝିବାକୁ ବା ପ୍ରତିବାଦ କରିବା ପାଇଁ ଠିଆ ହେଇଛନ୍ତି ଗାୟକ
ଡକ୍ଟର।
ଡାକ୍ତର। ଡାକ୍ତର କଣ କହୁଛୁ? ସେ ଡକ୍ଟରେଟ କରିଛନ୍ତି ସାଂସ୍କ୍ରିଟରେ, କୋଉଥିରେ କରିଛନ୍ତି ଆମେ ଜାଣିନୁ, କୋଉଥିରେ ଆଉ ନା ଇଏ ଠିକ। ଆଉ ଦି ଚାରି ଜଣ ଗାୟକଙ୍କ ସେ କଣ ସବୁ ଲେଖି ସାରିଲେଣି। ଏ ଯିଏ ଲେଖୁଛି ଲୋକ, ଆମର କଣ ଅଛି, କିନ୍ତୁ ଆଙ୍କର ଠିକ। ଡକ୍ଟର ଶିଶିର ପାଢୀ ମହୋଦୟ। ଉଞ୍ଚା କମ ହେଲେ କଣ ହବ, ଭଲ, କିଛି ଖରାପ ନୁହଁ।
ନା।
ଏ କୁନି ପିଲା, କିରେ ବାପା, ତୁମ ଗାଁ ଲୋକ ତ ମତେ ଟଙ୍କା ଦେଇ ଆଣିଛନ୍ତି ପାର୍ଟି କରିବାକୁ, ତୁମେ କାହିଁ ମାଗଣା ପାର୍ଟି କରୁଛ?
କହିଲ।
ତୁମ ପାର୍ଟିରେ କଣ ଟଙ୍କା ଟାକରେ ମୂଲ୍ୟ ଅଛି? ଏଠି ଯେତିକି ଆପଣ ମାନେ ବସିଛନ୍ତି ସବୁ ଶୁଣନ୍ତୁ। ଆଜି ନାଇଁ ଉଠେଇ ଦେଲେ କଣ ଭଲ?
ନା।
କିନ୍ତୁ ଏଇଆ ଆମେ ସେତେବେଳେ ଡରିକିରି ପାଟି କରୁନଥିଲୁ, ଏବେ ପିଲା କାହାକୁ ଡରୁନାହାନ୍ତି। ଖାଲି କଣ ଏଠି ଗୋଟେ ଜାଗାରେ ପରା ମୋ ପ୍ରାଇଜ ପଇସା ପିଲା ଘୋଷାରି ନେଇ ପଳେଇଲେ। ହଁ, ଯାହା ଆପଣ ବୁଝିପାରନ୍ତି। ବାପା ଟିକେ କମେଇ ଦିଅ, ଇକୋ ଟିକେ କମେଇ ଦିଅ। ଶୁଣୁ ପୁଅ, ଆଜି ଆପଣଙ୍କର ତୃତୀୟ ରଜନୀର ପ୍ରଥମ ସ୍ତବ କରି କଲ୍ୟାଣକାରୀ ହେବେ କିଏ ନା ବ୍ରହ୍ମାଣ୍ଡଂ ଛତ୍ରଦଣ୍ଡଂ ଶତଧୃତି ଭବନଂ ମରୁହଂ ନାଳଦଣ୍ଡ।
ଦଣ୍ଡ।
ସଂସ୍କୃତ ସାହିତ୍ୟରେ ଜଣେ ଔପନ୍ୟାସିକ।
ଆଜ୍ଞା।
ଆମେମାନେ ଆଗେ ଉପନ୍ୟାସ ପଢୁଥିଲୁ। ଏବେ ପିଲାମାନେ ଆଉ ଉପନ୍ୟାସ ନାହିଁ, ଆଉ ଏଣିକି ପେପର ବିକିବା ବି କମିଗଲା। ସେଇ ମୋବାଇଲରେ ସବୁ ଅଛି। ଶସ୍ତା ଉପନ୍ୟାସ ପଢିବା ଆବଶ୍ୟକ ନାହିଁ। ଆପଣ ମାନଙ୍କର ବିଭୂତି ପଟ୍ଟନାୟକ, ଜ୍ଞାନପୀଠ ପୁରସ୍କାର ପ୍ରାପ୍ତି, ଆମରି ଅଞ୍ଚଳର ପ୍ରତିଭା ରାୟ, ଏମାନେ ସମସ୍ତେ ପଣ୍ଡିତ, ସେ ସ୍ୱତନ୍ତ୍ର ଧାରା ତାଙ୍କର।
ପ୍ରତିଭା ରାୟ ତମରି ଅଞ୍ଚଳ ନାଇଁ?
ନାଇଁ, ତୋରି ଅଞ୍ଚଳର, ଜମା ଜାଣିନ।